ଏଣିକି ଓମ୍‌ଫେଡ ଷ୍ଟଲରେ ବିକ୍ରି ହୋଇପାରିବ ନାହିଁ ପାନ କି ଗୁଟଖା। ନିୟମ ନ ମାନିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମୋଟା ଅଙ୍କର ଜରିମାନା ସହ ଆବଶ୍ୟକ ପଡ଼ିଲେ ହୋଇପାରେ ଦୋକାନ ସିଲ୍। ଏପରି କଡ଼ା ଚେତାବନୀ ଦେଇଛନ୍ତି ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ।
ନାଇଁ, ଦେଖନ୍ତୁ, ମୋର ଅନୁରୋଧ ଅଛି, ଓମ୍‌ଫେଡ ଓପେଲେଡ ଏ ଯେଉଁ ଦୋକାନ ଅଛି, ଯେଉଁ ପର୍ପସ୍ ପାଇଁ ଦିଆଯାଇଛି, ତ ସେ ପର୍ପସ୍ ପାଇଁ ଦୟାକରି ଆପଣ ବିଜନେସ୍ କରନ୍ତୁ। ୟା ସହିତ ବିଏମ୍ସି ବେଳେବେଳେ କହୁଛି କି ସବୁ ଦୋକାନ ମାନେ ତାଙ୍କ 5 ମିଟର ଏରିଆ ନିଜ ସଫା ରଖିବେ, ଦୁଇଟା ଡଷ୍ଟବିନ୍ ୟୁଜ୍ କରିବେ, ଓଦା ଏରିଆ, ଶୁଖା ଏରିଆ ଅଲଗ ଅଲଗ କରିକି ରଖିବେ। ଯଦି ଏମିତି କରିବେ ନାହିଁ, ତ ଇମିଡ଼ିଏଟ୍ ଆମେ ୫,୦୦୦ ଫାଇନ୍ ପକାଇବୁ। ୟା ସହିତ ଯଦି ଦରକାର ହେଲା, ସେ ଦୋକାନ ମଧ୍ୟ ବନ୍ଦ କରିବୁ। ବଟ୍ ସାନିଟେସନକୁ ନେଇକି ଜମା କମ୍ପ୍ରମାଇଜ ହେବ ନାହିଁ, ଏନଫୋର୍ସମେଣ୍ଟ ହେବ। ଦେଖ, ଯେଉଁ ପର୍ପସ୍ ପାଇଁ ଦୋକାନ ଦିଆଯାଇଛି, ମୋର ଅନୁରୋଧ କି ସେ ପର୍ପସ୍ ପାଇଁ ବ୍ୟବହାର କରନ୍ତୁ।
କମିଶନରଙ୍କ ଏପରି ନିଷେଧକୁ କିନ୍ତୁ ବିରୋଧ କରିଛନ୍ତି ଓମ୍‌ଫେଡ ବ୍ୟବସାୟୀ। ଦାବି କରିଛନ୍ତି ଯେ କ୍ଷୀର ବିକ୍ରି କରି ପରିବାର ଚଳାଇବା ସମ୍ଭବ ନୁହଁ, ତେଣୁ ବିଏମ୍ସି ଯେଉଁ ନିୟମ କରିଛି ତାକୁ ପ୍ରତ୍ୟାହାର କରାଯାଉ। ବର୍ତ୍ତମାନ ରାଜଧାନୀରେ 920ରୁ ଉର୍ଦ୍ଧ୍ୱ ଓମ୍‌ଫେଡ ବୁଥ୍ ରହିଛି। ଏହିସବୁ ଦୋକାନୀ କେମିତି ପରିବାର ପୋଷିବେ ବୋଲି ପ୍ରଶ୍ନ କରିଛନ୍ତି ଏବେ କ୍ଷୀର ବିକ୍ରି ବ୍ୟବସାୟୀ। ଓମ୍‌ଫେଡ ପକ୍ଷରୁ ସହରରେ ଏକାଧିକ ଷ୍ଟଲ୍ ରହିଛି। ଏହିସବୁ ଷ୍ଟଲରେ କ୍ଷୀର ଜାତୀୟ ଦ୍ରବ୍ୟ ବିକିବାକୁ ଅନୁମତି ରହିଛି। କିନ୍ତୁ ଏକାଧିକ ଓମ୍‌ଫେଡ ଷ୍ଟଲ୍ କ୍ଷୀର ସହିତ ପାନ, ଗୁଟଖା ଆଦି ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ବିକ୍ରୟ କରନ୍ତି। ତେବେ ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂ, ବିଏମ୍ସି କମିଶନର ଶ୍ରୀ କୁଲାଙ୍ଗେ ସକାଳୁ ସକାଳୁ ଏକାଧିକ ଓମ୍‌ଫେଡ ଷ୍ଟଲ୍ ବୁଲିବା ସହ ଯାଞ୍ଚ କରିଥିଲେ। ପାନ ବିକ୍ରି ଯୋଗୁଁ ଆଖପାଖ ଅଞ୍ଚଳ ପାନ ଓ ଗୁଟଖା ଛେପରେ ଭର୍ତ୍ତି ହୋଇଥିଲା। କମିଶନର ତାଗିଦ କରିବା ସହ ଓମ୍‌ଫେଡ ଷ୍ଟଲରେ ଏହିସବୁ ପାନ ମସଲା ବିକ୍ରି ଉପରେ ରୋକ ଲଗାଇଛନ୍ତି। ଏପରିକି 5 ମିଟର ପର୍ଯ୍ୟନ୍ତ ସଫା କିମ୍ବା ନିୟମ ଅବମାନନା କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦିଆଯାଇଛି। ଭୁବନେଶ୍ୱରରୁ ଅଜୟ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।